ଉତ୍ତରପ୍ରଦେଶ ବାରାଣସୀରେ ଲଜ୍ଜା। ୧୯ ବର୍ଷୀୟା ଯୁବତୀଙ୍କୁ ୭ ଦିନ ମଧ୍ୟରେ ୨୩ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମାମଲାରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଯୁବତୀ ଜଣକ ଏନେଇ ପରିବାର ଲୋକଙ୍କୁ ଜଣାଇବା ପରେ ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା। ଯୁବତୀ ଜଣକ ଗତ ମାର୍ଚ୍ଚ ୨୯ ତାରିଖରୁ ନିଖୋଜ ଥିଲେ। ଏପ୍ରିଲ ୪ ତାରିଖରେ ଫେରିବା ପରେ ସେ ଅଭିଯୋଗ କରିଛନ୍ତି ଯେ ସେ ଜଣେ ବନ୍ଧୁଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିବା ବେଳେ ୨୩ ଜଣ ବ୍ୟକ୍ତି ତାଙ୍କୁ ବନ୍ଦୀ କରି ରଖି ବାରମ୍ବାର ଯୌନ ନିର୍ଯାତନା ଦେଇଥିଲେ। ପ୍ରାଥମିକ ତଦନ୍ତ ପରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ସ୍ଥାନୀୟ ଏସ୍ପି ପୀୟୁଷ ସକ୍ସେନା ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ବାରାଣସୀରେ ଲଜ୍ଜା। ୧୯ ବର୍ଷୀୟା ଯୁବତୀଙ୍କୁ ୭ ଦିନ ମଧ୍ୟରେ ୨୩ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମାମଲାରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଯୁବତୀ ଜଣକ ଏନେଇ ପରିବାର ଲୋକଙ୍କୁ ଜଣାଇବା ପରେ ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା। ଯୁବତୀ ଜଣକ ଗତ ମାର୍ଚ୍ଚ ୨୯ ତାରିଖରୁ ନିଖୋଜ ଥିଲେ। ଏପ୍ରିଲ ୪ ତାରିଖରେ ଫେରିବା ପରେ ସେ ଅଭିଯୋଗ କରିଛନ୍ତି ଯେ ସେ ଜଣେ ବନ୍ଧୁଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିବା ବେଳେ ୨୩ ଜଣ ବ୍ୟକ୍ତି ତାଙ୍କୁ ବନ୍ଦୀ କରି ରଖି ବାରମ୍ବାର ଯୌନ ନିର୍ଯାତନା ଦେଇଥିଲେ। ପ୍ରାଥମିକ ତଦନ୍ତ ପରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ସ୍ଥାନୀୟ ଏସ୍ପି ପୀୟୁଷ ସକ୍ସେନା ସୂଚନା ଦେଇଛନ୍ତି।